Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଆମ ପରିବେଶର କେଉଁ ଯାଏଁ ପଢ଼ିଥିଲେ? ପରିସଂସ୍ଥା ବିଷୟ ପର୍ଯ୍ୟନ୍ତ ପଢ଼ିଥିଲେ। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ପଢ଼ିବା ଆଜିଠାରୁ। ତ ଲାଷ୍ଟ କ୍ଲାସ୍ରେ ଆମେ ପରିସଂସ୍ଥା ବିଷୟରେ ପଢ଼ିଥିଲେ। ତେବେ ପରିସଂସ୍ଥା କ'ଣ, ଆପଣମାନେ ଟିକେ ମୋତେ ସମ୍ୟକ ଧାରଣା ଦିଅନ୍ତୁ। ପରିସଂସ୍ଥା ହେଉଛି ଅନେକ ସମୟରେ ପରସ୍ପର ଉପରେ ମଧ୍ୟ ନିର୍ଭର କରିଥାନ୍ତି ପ୍ରାଣୀମାନେ। ପ୍ରାଣୀ, ଉଦ୍ଭିଦ, ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। କ'ଣ କହିଲା? ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟ। ପ୍ରାଣୀମାନେ ଯେଉଁ ରହିଲେ ଆପଣମାନଙ୍କର ଗାଁରେ ହଉ, ସହରରେ ହଉ କିମ୍ବା ଜଙ୍ଗଲରେ ହୁଅନ୍ତୁ, କୌଣସି ଜୁରେ ହୁଅନ୍ତୁ, ଯେଉଁ ପ୍ରାଣୀ ରହିଲେ, ଯେମିତିକି ହାତୀ, ବାଘ, ଘୋଡ଼ା, ସିଂହ, ଆପଣଙ୍କ ଗାଁରେ ପୋଷା କୁକୁର, ବିଲେଇ, ଗାଈ, ଏଭଳି ସବୁ ପ୍ରାଣୀ ରହୁଛନ୍ତି। ଦେନ୍ ଉଦ୍ଭିଦ, ଆପଣଙ୍କର ବଡ଼ ବଡ଼ ଗଛ ହେଲା, ସେମାନଙ୍କୁ ଆପଣମାନେ ପାଣି ଦେଉଛନ୍ତି, ଦେନ୍ ସେ ଆପଣଙ୍କୁ ଫଳ ଦେଉଛି। ଦେନ୍ ରହିଲା ମନୁଷ୍ୟ। ଏମାନଙ୍କ ଭିତରେ ପ୍ରାଣୀ, ଉଦ୍ଭିଦ ଏବଂ ମଣିଷ, ଏମାନଙ୍କ ମଧ୍ୟରେ ଯେଉଁ ପରସ୍ପରର ସହିତ ସେମାନଙ୍କର ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ। ଆମେ ଜାଣିଛେ ଆମେ ଗଛ ବିନା ବଞ୍ଚିପାରିବା ନାହିଁ। ଗଛ ମଧ୍ୟ ଜାଣିଛି ଗଛ ଆମମାନଙ୍କ ବିନା ମଧ୍ୟ ବଞ୍ଚିପାରିବ ନାହିଁ। ସେଇଭଳି ଭାବରେ ଗଛ ବା ଜଙ୍ଗଲ ନଥିଲେ ବାଘ ଭାଲୁ ବଞ୍ଚି ପାରିନଥାନ୍ତେ, ଆଉ ବାଘ ଭାଲୁ ନଥିଲେ ଜଙ୍ଗଲକୁ କେବେଠୁ ଲୋକମାନେ କାଟିକି ସଫା କରିସାରନ୍ତେଣି। ତେବେ ସେମାନଙ୍କ ସହିତ ଆମମାନଙ୍କର କେଉଁଠି ନା କେଉଁଠି ଗୋଟେ ବଡ଼ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି, ତାକୁ ଆମେ ପରିସଂସ୍ଥା କହିଥାଉ। ତ ଆଜିର କ୍ଲାସେସରେ ଆମେ ପଢ଼ିବା ଆମ ପରିବେଶରେ ମାନବୀୟ ପରିବେଶ କ'ଣ। ତେବେ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଆପଣମାନଙ୍କ ଉପରେ ବହୁତ ଖୁସି, କାହିଁକିନା ଆପଣମାନେ ଡିମାଣ୍ଡ କରିଥିଲେ କି ଆପଣମାନଙ୍କର ସେକେଣ୍ଡ କ୍ଲାସ୍ ଆସୁ। ତ ଆପଣମାନଙ୍କର ଇଚ୍ଛା ଅନୁସାରେ ମୁଁ ସେକେଣ୍ଡ କ୍ଲାସ୍ ଆଣିଲି। ଯଦି ଆପଣମାନେ ଡିମାଣ୍ଡ କରିବେ, ମୁଁ ତୃତୀୟ କ୍ଲାସ୍ ମଧ୍ୟ ଆଣିବି। ଅର୍ଥାତ୍ ଗୋଟେ ଦିନରେ ସପ୍ତମ ଶ୍ରେଣୀର ତିନୋଟି କ୍ଲାସେସ୍ ଆସିବ। ତେବେ ଆପଣମାନେ ବହୁତ ମାତ୍ରାରେ ଯେତେ ବି ସପ୍ତମ ଶ୍ରେଣୀ ପିଲା ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ କେଉଁଠି ନା କେଉଁଠି ସପ୍ତମ ଶ୍ରେଣୀ ପିଲାମାନଙ୍କର ଗୋଟେ ୟୁନିଟ୍ ବନିବ। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ବହୁତ ସାରା ଫ୍ୟାସିଲିଟିଜ୍ ନେଇପାରିବେ। ଯେମିତିକି ପ୍ରତ୍ୟେକ ବୁଧବାର ଦିନ ଓଡ଼ିଆ ଏସେ କମ୍ପିଟିସନ୍ ହେଉଛି, ଯେଉଁଥିରେ ଆପଣମାନେ ଜିତିଲେ ସାର୍ଟିଫିକେଟ୍ ପାଇପାରିବେ। କେଉଁ ସମୟରେ? ଦିନ 12ଟା ସମୟରେ। ଦେନ୍ ସେମିତି ପ୍ରତ୍ୟେକ ରବିବାର ଦିନ 12ଟା ସମୟରେ ଇଂଲିଶ ଏସେ କମ୍ପିଟିସନ୍ ହେଉଛି, ସେଥିରେ ମଧ୍ୟ ଆପଣମାନେ ଜିତିଲେ ସାର୍ଟିଫିକେଟ୍ ପାଇପାରିବେ। ଓକେ, ତ ଆପଣମାନଙ୍କୁ ପ୍ରତ୍ୟେକ ସପ୍ତାହରେ ଦୁଇଟି ଏସେ କମ୍ପିଟିସନ୍ ମିଳୁଛି। ତ ବର୍ଷ ଶେଷରେ ଆପଣ 104ଟି ଏସେ କମ୍ପିଟିସନ୍ ଜିତି ସାରିଥିବେ। 104ଟି କମ୍ପିଟିସନ୍ରେ ଜିତିକି 104ଟି ସାର୍ଟିଫିକେଟ୍ ପାଇପାରିବେ। ତ ଏହା ବ୍ୟତୀତ ଆଉ କ'ଣ ରହିଲା ଷ୍ଟୁଡେଣ୍ଟ? ଆପଣମାନେ ଯଦି ପ୍ରପର୍ ନୋଟ୍ ବନେଇଥିବେ ଏହି କମ୍ପିଟିସନ୍ରୁ, ଯେଉଁ ଆମେ ଏସେ ପଢ଼ୁଛେ, ତ 52ଟି ଓଡ଼ିଆ, 52ଟି ଇଂଲିଶ ଏସେ କମ୍ପିଟିସନ୍ରୁ ଏସେ କଲେକ୍ସନ୍ କରିକି ଆପଣ ପୁରା ଏସେର ୱାର୍ଲଡ ଆପଣଙ୍କ ହାତରେ ରଖିପାରିଥିବେ। ଏହି ସବୁ ବ୍ୟତୀତ ଆପଣମାନେ ଯଦି ଇଂଲିଶରେ କଥା କହିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ସନ୍ଧ୍ୟା 7ଟା ସମୟରେ ଆମ ଚ୍ୟାନେଲରେ ଯୋଗଦାନ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣମାନେ 15ରୁ 20ଟା କ୍ଲାସ୍ ଆଟେଣ୍ଡ କରନ୍ତୁ, ଇଂଲିଶ କହିବା ଶିଖିଯିବେ। ଓକେ, ମୁଁ କ'ଣ କହିଲି? ଇଂଲିଶ କହିବେ, ହୁଏତ ଆପଣମାନଙ୍କର ଗ୍ରାମାଟିକାଲ ଏରର କିଛି କିଛି ରହିବ, ମାନେ ଇନ୍ ଜାଗାରେ ଅନ୍ ଲଗେଇ ଦେଇପାରିବେ, କିନ୍ତୁ ନିଶ୍ଚିତ ପକ୍ଷେ ଆପଣମାନେ ଇଂଲିଶ କହିବେ। ଷ୍ଟୁଡେଣ୍ଟ, ସାମାନ୍ୟ ଓଡ଼ିଆ ଭଳି ଗୋଟେ ଭାଷା ସେଇଟା। ଆପଣଙ୍କର ଫ୍ଲୁଏନ୍ସି ଦରକାର, ଆପଣଙ୍କ ସାମ୍ନାରେ କେହି କହୁଥିବା ଦରକାର ଇଂଲିଶ। ଆପଣଙ୍କ ସରାଉଣ୍ଡିଂରେ ଯଦି କେହି ଇଂଲିଶ କହୁଛି, ତାହେଲେ ନିଶ୍ଚିତ ପକ୍ଷେ ଆପଣମାନେ ଇଂଲିଶ କହିବେ। ତ ସେଇଥିପାଇଁ ଆମେ ସପ୍ତାହକୁ ତିନୋଟି କ୍ଲାସେସ୍ କରିଛୁ। ଏସବୁ ବ୍ୟତୀତ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ମାସରେ ଗୋଟେ ସ୍କଲାରସିପ୍ ଟେଷ୍ଟ ଦେଇପାରିବେ, ଯେଉଁ ଟେଷ୍ଟରେ ୱିନର୍ସ ହେଲେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍, ଗୋଟେ ନୋଟ୍ କପି, ଗୋଟେ ଆୱାର୍ଡ଼ସ୍ ମଧ୍ୟ ମିଳିବ, ଯାହାଫଳରେ ଆପଣମାନେ ଏହିସବୁ ଆୱାର୍ଡ଼କୁ ଗୋଟେ ପୋଷ୍ଟାଲ ଜରିଆରେ ଆପଣଙ୍କ ଘରେ ପାଖରେ ପହଞ୍ଚି ପାରିବେ। ସପ୍ତମ ଶ୍ରେଣୀର ନିକଟ ଅତୀତରେ ବିସ୍ମୟ ତ୍ରିପାଠୀ, କ'ଣ କହିଲି? ସପ୍ତମ ଶ୍ରେଣୀର ନିକଟ ଅତୀତରେ ବିସ୍ମୟ ତ୍ରିପାଠୀ ୱିନର୍ସ ହେଇଛନ୍ତି, ବଟ୍ ତାଙ୍କ ଆୱାର୍ଡ଼ସ୍ ଏପର୍ଯ୍ୟନ୍ତ ତାଙ୍କ ଘରେ ପହଞ୍ଚିନି, ଜଷ୍ଟ because of corona. କିନ୍ତୁ କୋରୋନା ସରିବା ପରେ ମୁଁ ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ତାଙ୍କର କଲେକ୍ସନ୍ କରିସାରିଛି ତାଙ୍କର ଲୋକାଲ୍ ଆଡ୍ରେସ୍। ତ ତାଙ୍କ ପାଖରେ ତାଙ୍କର ସାର୍ଟିଫିକେଟ୍, ତାଙ୍କ ନୋଟ୍ କପି, ତାଙ୍କ ଆୱାର୍ଡ଼ ନିଶ୍ଚିତ ପକ୍ଷରେ ପହଞ୍ଚିବ। ବିସ୍ମୟ ଯଦି ଏହି କ୍ଲାସ୍ ଆପଣମାନେ ଆଟେଣ୍ଡ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ବିସ୍ମୟଙ୍କୁ ଜଣାନ୍ତୁ, କିମ୍ବା ବିସ୍ମୟ ଯଦି ଆପଣ ନିଜେ ଏହି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ପିଲାମାନଙ୍କୁ ଜଣାନ୍ତୁ। ଓକେ, ତ ଷ୍ଟୁଡେଣ୍ଟ, ଆପଣମାନେ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାନବୀୟ ପରିବେଶ କ'ଣ? ମାନବୀୟ ପରିବେଶ କ'ଣ ଷ୍ଟୁଡେଣ୍ଟ? ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ପ୍ରାକୃତିକ ପରିବେଶ ମାନେ ସେ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ଆମେ ତାଙ୍କମାନଙ୍କ ଉପରେ କେଉଁଠି ନା କେଉଁଠି ନିର୍ଭର କରୁଛେ। ଫଳରେ ପରିବେଶରେ ପରିବର୍ତ୍ତନ ହୁଏ।
ଯାହାଫଳରେ ପରିବେଶରେ କିଛି କିଛି ପରିବର୍ତ୍ତନ ହୁଏ। ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା ଏବଂ ସେ ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ଚଳୁଥିଲା। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ନୂତନ ଉପାୟମାନ ବାହାର କଲା। ମାନେ ସିଏ ସିଧାସଳଖ ପରିବେଶରୁ ହଉ କିମ୍ବା ନିଜେ ପରବର୍ତ୍ତୀ ସମୟରେ ତାକୁ ହାତ ତିଆରି କରିକି ସଂଗ୍ରହ କରୁ, କୌଣସି ପ୍ରକାର ତାହାକୁ ସଂରକ୍ଷଣ କରୁଥିଲା। ସେ କୃଷି କରିବା ଜାଣିଲା, ବିଭିନ୍ନ ପଶୁଙ୍କୁ ଘରେ ରଖିବା ପାଳିବା ଶିଖିଲା ଏବଂ ସ୍ଥାୟୀ ଭାବେ ବସବାସ ମଧ୍ୟ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା। କ'ଣ କହିଲି ଷ୍ଟୁଡେଣ୍ଟ? ଗାଡ଼ି ଚକ ମଧ୍ୟ ଉଦ୍ଭାବନ ହେଲା। କ'ଣ କହିଲି ଷ୍ଟୁଡେଣ୍ଟ? ସେ କୃଷି କରିବା ଜାଣିପାରିଲା। ଧୀରେ ଧୀରେ ସେ କୃଷି କରିବା ଜାଣିଲା। କେମିତି କୃଷି କରିବା ଜାଣିଲା? ସେ କୌଣସି ଗଛକୁ ଦେଖିଲା, ସେ ଏଠି ଫଳ ପାଉଛି, ତ ସେ ଚାହିଁଲା ମୁଁ ଏତେ ଦୂର କାହିଁକି ସବୁବେଳେ ଆସିକି ଏହି ଫଳକୁ ସଂଗ୍ରହ କରିବି, ମୁଁ ଏହାକୁ ନିଜେ ଲଗେଇବାକୁ ଚେଷ୍ଟା କରିବି। ତେବେ ସେ ଗୋଟେ ଗୋଟେ କରିକି ପ୍ରଥମେ ଲଗେଇବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଚାହିଁଲେ କି ଯଦି ଆମେ ଅଧିକ ଆକାରରେ ଲଗେଇବା ତ ସେଥିରୁ କିଛି ସଂଗ୍ରହ ମଧ୍ୟ କରିକି ଭବିଷ୍ୟତ ପାଇଁ ରଖିପାରିବା। ଯେଉଁ ସମୟରେ ଏହି ଫଳ ବା ପନିପରିବା ହେଉନାହିଁ, ସେହି ସମୟରେ ଏହିସବୁକୁ ଖାଇବା ପାଇଁ ଆମକୁ ଏବେଠାରୁ ସଂଗ୍ରହ କରିବାକୁ ପଡ଼ିବ। ତ ସେବେଠାରୁ ସେ କୃଷି କରିବା ଜାଣିଲା। ବିଭିନ୍ନ ପଶୁଙ୍କୁ ଘରେ ରଖି ପାଳିବାକୁ ଶିଖିଲା। କାହିଁକି? ସେମାନଙ୍କ ଦ୍ୱାରା ନିଜେ କିଛି କାର୍ଯ୍ୟ କରିପାରିବ। ଯେମିତି ଗଧ ହେଲା, ଘୋଡ଼ା ହେଲା, ହାତୀ ହେଲା, ଏହିଭଳି ଜୀବଜନ୍ତୁଙ୍କୁ ରଖିକି ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ଆସିବା କରିବାକୁ ସହଜ ଅନୁଭବ କଲେ। ଯଦି ସେମାନେ ହାତୀ ଉପରେ ଯାଉଛନ୍ତି ତ କୌଣସି ଜୀବଜନ୍ତୁ ତାଙ୍କୁ ଆକ୍ରମଣ କରିବେ ନାହିଁ। ଘୋଡ଼ା ଉପରେ ଯାଉଛନ୍ତି, ସେ ବହୁତ କ୍ଷିପ୍ର ଗତିରେ ବେଗରେ ଆପଣଙ୍କୁ ନେଇକି ପହଞ୍ଚେଇ ପାରିବ। ତ ସେ ସମୟରେ ଘୋଡ଼ା ଥିଲା ଆପଣମାନଙ୍କର ଫ୍ଲାଇଟ୍ ଭଳି। କାହିଁକି? ଘୋଡ଼ା ମାଧ୍ୟମରେ ଯିବା ଦ୍ୱାରା ସେମାନଙ୍କୁ ଦେଢ଼ ଘଣ୍ଟାର ସମୟ ପ୍ରାୟ 20 ମିନିଟ୍ରେ ପହଞ୍ଚିବାକୁ ଲାଗୁଥିଲା। ତ ସେମାନେ ବିଭିନ୍ନ ପଶୁପକ୍ଷୀଙ୍କୁ ଘରେ ରଖିକି ପାଳିବାକୁ ଚେଷ୍ଟା କଲେ। ପାରାକୁ ପକ୍ଷୀ ଆପଣଙ୍କୁ କୁହାଯାଇଛି, ପଶୁ ଏବଂ ପକ୍ଷୀ। ତ ପାରାକୁ ବ୍ୟବହାର କରୁଥିଲା ନିଜର କ'ଣ ଟେଲିଗ୍ରାମ ସିଷ୍ଟମକୁ ଦୂର କରିବା ପାଇଁ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚିଠି ଆଦାନ ପ୍ରଦାନ। ଏବଂ ସ୍ଥାୟୀ ଭାବେ ବସବାସ କରିବା ଶିଖିଲା। ଆଗରୁ କ'ଣ ହେଉଥିଲା? ଏଠି ରହୁଥିଲେ, ଯଦି ଏଠି ବର୍ଷା କିମ୍ବା ବାଘ ଭାଲୁ ଆକ୍ରମଣ କରିବାକୁ ଲାଗିଲେ ତ ସେଇ ସ୍ଥାନରୁ ଆଉ କୌଣସି ସ୍ଥାନକୁ ମୁଭ୍ କରୁଥିଲା। କିନ୍ତୁ ଏବେ ସେମାନେ ନିଜେ ପକ୍କା ଘର କରିବାକୁ ଚେଷ୍ଟା କଲେ ଏବଂ କବାଟ ବାଡ଼ି ଇତିସିତି କରିକି ସେମାନେ ନିଜେ ସ୍ଥାୟୀ ଭାବରେ ବାସିନ୍ଦା ହେବାକୁ ଚେଷ୍ଟା କଲେ, ବସବାସ କଲେ। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା। ଗାଡ଼ି ଚକ ଉଦ୍ଭାବନ ହେବା ଦ୍ୱାରା ସେମାନେ ଗାଡ଼ି ଶିଖିବାକୁ ଚେଷ୍ଟା କଲେ, ଗାଡ଼ି ମାଧ୍ୟମରେ ଯିବା ଆସିବା କରିବାକୁ ଚେଷ୍ଟା କଲେ। ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା ଏବଂ ବାଣିଜ୍ୟ କାରବାର ବୃଦ୍ଧି ମଧ୍ୟ ପାଇଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ଅର୍ଥାତ୍ ଶିଳ୍ପ ବିପ୍ଳବ ଏଇଠୁ ଆମେ କ'ଣ ବୁଝିବା? ଗୋଟେ ବିପ୍ଳବ ଅର୍ଥାତ ହେଉଛି ଗୋଟେ ବଡ଼ ପରିବର୍ତ୍ତନ। ସଫଳତା ଦିଗରେ ଗୋଟେ ବଡ଼ ପରିବର୍ତ୍ତନକୁ କୁହାଯାଏ ବିପ୍ଳବ। କ'ଣ କହିଲି? ସଫଳତା ଦିଗରେ ଗୋଟେ ବଡ଼ ପରିବର୍ତ୍ତନକୁ କୁହାଯାଏ ବିପ୍ଳବ। ତେବେ ଷ୍ଟୁଡେଣ୍ଟ, ଆମେ 2G ମାନେ ଗୋଟେ ସେକେଣ୍ଡ ଜେନେରେସନର ମୋବାଇଲ ୟୁଜ୍ କରୁଥିଲେ, ସିମ୍ ୟୁଜ୍ କରୁଥିଲେ, ଯେଉଁଥିରେ ନେଟୱାର୍କ କହିଲେ କେବଳ ଫୋନ୍ ସିଷ୍ଟମକୁ ବୁଝାଉଥିଲା, ଇଣ୍ଟରନେଟ୍ ସୁବିଧା ବହୁତ କମ୍ ମାତ୍ରାରେ ଥିଲା। ତେବେ ସେଥିରୁ ଆମେ ଡେଭଲପ୍ କଲେ 3Gକୁ, ମାନେ ଥାର୍ଡ଼ ଜେନେରେସନ୍, ଯେଉଁଠି ଆପଣମାନେ ଭଏସ୍ କଲ୍ ପରିବର୍ତ୍ତେ ଭିଡ଼ିଓ କଲ୍ ମଧ୍ୟ ଧୀରେ ଧୀରେ କରିବା ଶିଖିଲେ। କିନ୍ତୁ 4G ଯେତେବେଳେ ଆସିଲା, ସେଥିରେ ଫୋର୍ଥ ଜେନେରେସନ୍ ଆସିଲା, ସେଥିରେ ଆପଣଙ୍କର ଗୋଟେ ପ୍ରକୃତ ଭଏସ୍ କଲ୍ରେ ଭିଡ଼ିଓ କଲ୍ ମାନେ, ସରି ଷ୍ଟୁଡେଣ୍ଟ, ଗୋଟେ background sound, okay, sorry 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 student, କ୍ଷମା ପ୍ରାର୍ଥନା କରୁଛି। ସରି ଷ୍ଟୁଡେଣ୍ଟ, କିଛି କୁକୁରମାନଙ୍କର ବ୍ୟାକଗ୍ରାଉଣ୍ଡ ଶୁଣୁଥିବାରୁ ଦୁଃଖିତ ସେଥିପାଇଁ। ଓକେ, ତ କ'ଣ କହିଲି? ବିପ୍ଳବ ମାନେ ଗୋଟେ ବଡ଼ ପରିବର୍ତ୍ତନ। ଆମେ 3Gରୁ ଯେତେବେଳେ 4Gକୁ ଆସିଲେ, 4Gରେ ଆମେ କ'ଣ ଜାଣିଲେ? ଗୋଟେ ଭିଡ଼ିଓ କଲ୍ କେମିତି ଗୋଟେ ବିନା ଫ୍ଲକ୍ଚୁଏସନ୍ ଆସିବ, ମାନେ ପୁରା କ୍ଲାରିଟିର ସହିତ ଆସିବ। ଆପଣମାନେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିବା ଶିଖିଲେ, ଘରେ ଘରେ ଏବେ ଭିଡ଼ିଓ କଲ୍ର ସୁବିଧା ଆସିଲା। ତେବେ ଏଇ ଯେଉଁ ବଡ଼ ପରିବର୍ତ୍ତନ ଆସିଲା 2Gରୁ 4G ମାତ୍ର 2 ବର୍ଷ ମଧ୍ୟରେ, ସେଇଟାକୁ କହିବା ଗୋଟେ ଜେନେରେସନ୍ର ବଡ଼ ବିପ୍ଳବ। ମାନେ କ'ଣ? ଗୋଟେ ବଡ଼ ପରିବର୍ତ୍ତନ ବା ଗୋଟେ ବଡ଼ ବିପ୍ଳବ। ସେମିତି ଗୋଟେ ସମୟ ଥିଲା ଆମ ଭାରତରେ ଯେତେବେଳେ ବହୁତ ବଡ଼ ବିପଦ ସୃଷ୍ଟି ଆସିଥିଲା, ସେତେବେଳେ ବିପ୍ଳବ କଥାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଯେମିତିକି କୃଷି ବିପ୍ଳବ ଆସିଥିଲା, ସବୁଜ ବିପ୍ଳବ ଆସିଥିଲା, ହ୍ୱାଇଟ୍ ବିପ୍ଳବ ଆସିଥିଲା, ହ୍ୱାଇଟ୍ ଚେଞ୍ଜେସ୍ ଆସିଥିଲା। ବହୁତ ସାରା ବିପ୍ଳବ ଆଣିବାକୁ ଚେଷ୍ଟା କରିଥିଲେ। ସବୁଜ ବିପ୍ଳବ ମାନେ ଫସଲ ଉତ୍ପାଦନ କରିବାକୁ କୁହାଯାଉଥିଲା ଏବଂ ହ୍ୱାଇଟ୍ ବିପ୍ଳବ ମାନେ କ୍ଷୀରକୁ ବହୁତ ପରିମାଣରେ ଉତ୍ପାଦନ କରିବାକୁ କୁହାଯାଉଥିଲା। ସେମିତି ସିଲଭର ବିପ୍ଳବକୁ କୁହାଯାଉଥିଲା ମାଛକୁ ଅଧିକ ମାତ୍ରାରେ ଉତ୍ପାଦନ କରିବାକୁ। ଗୋଲ୍ଡେନ୍ ବିପ୍ଳବ ମାନେ କୁହାଯାଉଥିଲା ଧାନକୁ ଅଧିକ ମାତ୍ରାରେ ଉତ୍ପାଦନ କରିବାକୁ। ତ ଷ୍ଟୁଡେଣ୍ଟ, ଏହିଭଳି ଭାବରେ ଆପଣମାନେ ବହୁତ କିଛି ବିପ୍ଳବ ବିଷୟରେ ଆଗକୁ ଆଗକୁ ପଢ଼ିବେ। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା, ପରିବହନ ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସହଳ ହେଲା। ମୋତେ ଲାଗୁଛି ବୋଧହୁଏ ସାଉଣ୍ଡ ଯୋଗୁଁ ଆମକୁ କ୍ଲାସ୍ ମିସ୍ କରିବାକୁ ପଡ଼ିବ, ବାହାରୁ ବହୁତ ସାରା ସାଉଣ୍ଡ ଆସୁଛି। ତେବେ ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଖରାଦିନେ ତୁମକୁ ତରଭୁଜ ଏବଂ ଶୀତଦିନେ ଗରମ ଗରମ ମୁଢ଼ି ଏବଂ ବାଦାମ ଭଜା ଖାଇବାକୁ କାହିଁକି ଭଲ ଲାଗେ, ତୁମେ କେବେ ଚିନ୍ତା କରିଛ କି? ଅର୍ଥାତ୍ ମଣିଷର ଜୀବନଧାରାର ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଯେତେବେଳେ ଖରାଦିନ ଆସେ, ଆପଣମାନେ ଆଇସ୍କ୍ରିମ୍ ଖାଇବାକୁ ମନ କରନ୍ତି। ଶୀତଦିନ ଆସିଲେ ଆପଣମାନେ ଚାହା ପିଇବାକୁ ଅନୁଭବ ମନ କରନ୍ତି। ସେଇଭଳି ଭାବରେ କିଛି କିଛି ପରିବର୍ତ୍ତନ ଅନୁସାରେ ଆପଣଙ୍କୁ ସବୁ ଜିନିଷ ପରିବର୍ତ୍ତନ ଆକାରରେ ଭଲ ଲାଗିଥାଏ। ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। ତ ଷ୍ଟୁଡେଣ୍ଟ, ଏଇଠି ଆପଣମାନଙ୍କର ଚାପ୍ଟର କମ୍ପ୍ଲିଟଲି ଶେଷ ହେଉଛି। ତ ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ ପରିସଂସ୍ଥା କ'ଣ ବୁଝେଇଥିଲି। ଏବେ ପ୍ରଶ୍ନାବଳୀର ପ୍ରଥମ ଗୋଟେ ଯୋଡ଼େ କୋଶ୍ଚିନ୍ କରିବା ଏବଂ କ୍ଲାସେସ୍କୁ ୱାଇଣ୍ଡ ଅପ୍ କରିବା। ତେବେ ପରିସଂସ୍ଥା କ'ଣ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ବୁଝାଉଥିଲି। ତ ପରିସଂସ୍ଥା ଏଠିକି ଭଲ ଭାବରେ ଦେଖନ୍ତୁ। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟ। ମୁଁ କ'ଣ ବୁଝେଇଥିଲି ଆରମ୍ଭରୁ? ପ୍ରାଣୀ ଯେଉଁମାନେ ଜୀବଜନ୍ତୁ ରହିଲେ, ଉଦ୍ଭିଦ ଯେଉଁମାନେ ଯେଉଁ ସବୁ ଗୁଡ଼ିକ ଗଛଲତା ରହିଲେ, ମନୁଷ୍ୟ ଆମେ ନିଜେ, ଏମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ଗୋଟେ ନିବିଡ଼ ସମ୍ପର୍କ ଅଛି, ଯେଉଁମାନେ କି ନିଜ ନିଜ ଉପରେ ନିର୍ଭରଶୀଳ କରନ୍ତି, ତାହାକୁ କୁହାଯାଏ ପରିସଂସ୍ଥା। ମାନେ ଜୀବଜନ୍ତୁ ବଞ୍ଚି ରହିବା ପାଇଁ ଜଙ୍ଗଲକୁ ଆବଶ୍ୟକ କରନ୍ତି। ତେବେ ଜଙ୍ଗଲ ସୃଷ୍ଟି ନଷ୍ଟ ନ ହେବା ପାଇଁ ଜୀବଜନ୍ତୁଙ୍କର ବହୁତ ଆବଶ୍ୟକତା ଅଛି। କାହିଁକିନା ଯଦି ଜଙ୍ଗଲରେ ଜୀବଜନ୍ତୁ ନ ରହୁଥାନ୍ତେ, ବୋଧହୁଏ ଜଙ୍ଗଲ କେଉଁ ଦିନଠୁ ସଫା ହେଇସାରନ୍ତାଣି। କାହିଁକିନା ମଣିଷ ଏବେ ଯାଏଁ ପହଞ୍ଚି ପାରୁନି କାହିଁକି ସେଠାରେ ବାଘ ଭାଲୁଙ୍କୁ ଡରିକି। ତେଣୁକରି ଜଙ୍ଗଲ ଆଉ ଜୀବଜନ୍ତୁଙ୍କ ଭିତରେ ସମ୍ପର୍କ ଜାଣିଲେ, ମଣିଷ ଯଦି ଜଙ୍ଗଲରୁ ଦ୍ରବ୍ୟ ସଂଗ୍ରହ ନ କରିବ, ତାହେଲେ ମଣିଷ ବି କ'ଣ କରିପାରିବ? ଏବଂ ମଣିଷ ନ ରହିଲେ ଜଙ୍ଗଲ ବି ନଷ୍ଟ ହେଇଯିବ, କାହିଁକିନା ତାର ଯତ୍ନ ବି କିଏ ନେବ? ଓକେ, ଏଇଭଳି ଭାବରେ ସମସ୍ତେ ସମସ୍ତଙ୍କ ସହିତ କେଉଁଠି ନା କେଉଁଠି ଗୋଟେ ନିବିଡ଼ ସମ୍ପର୍କ ରହିଛନ୍ତି, ତାହାକୁ କୁହାଯାଏ ପରିସଂସ୍ଥା। ତେବେ ଷ୍ଟୁଡେଣ୍ଟ, ଆଉ ବାକି ଚାରୋଟି କୋଶ୍ଚିନ୍କୁ ଆପଣଙ୍କୁ ବହିରୁ ଖୋଜିକି ମୋତେ ଆନ୍ସର ସିଟ୍ ଲେଖିକି ପଠାଇବାକୁ କେଉଁଠି ପଡ଼ିବ? ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ହୋମୱାର୍କ ଆଜି ଆପଣଙ୍କ ପାଇଁ କ'ଣ ରହିଲା? ଖ, ଗ, ଘ, ଉ, ଚ, ଏଇ ପାଞ୍ଚଟା ଯାକ କୋଶ୍ଚିନ୍ ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ଯେଉଁମାନେ ଜାଣିନାହାନ୍ତି, ଲାଷ୍ଟ କ୍ଲାସ୍ରୁ କିଛି କିଛି ପଢ଼େଇଛି ମୁଁ, ଅଶ୍ମମଣ୍ଡଳ, ଜୈବିକ ପରିବେଶ, ପରିବେଶ, ଏଇ ସବୁ ଜିନିଷ ପଢ଼େଇଛି। ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଉତ୍ତର ଦେବେ ଆପଣମାନେ ହ୍ୱାଟ୍ସଆପ୍ରେ ଜଏନ୍ ହେଲେ ନା ନାହିଁ, ଏବଂ ହ୍ୱାଟ୍ସଆପ୍ରେ ହୋମୱାର୍କ କ'ଣ ରହିଲା, ଆପଣମାନେ ଏଇ ସବୁତକ ଆନ୍ସରକୁ ଲେଖିକି ମୋତେ ଦେବେ। ଓକେ, ନେକ୍ସଟ କ୍ଲାସ୍ରେ ଏଇ ସବୁତକ ମୁଁ ପ୍ରପରଲି ଆପଣଙ୍କୁ ବୁଝେଇବି, ତା ଯାହାଫଳରେ ଆପଣମାନେ ଏହି କ୍ଲାସେସ୍କୁ ପୁରା କଭର କରିପାରିବେ, ଏହି ବିଷୟଟାକୁ ପୁରା କଭର କରିପାରିବେ। ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.